କେବଳ ବାଲେଶ୍ୱର ନୁହେଁ, ସମାନ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱର ଲୋକସେବା ଭବନ ଘେରାଉ କରିବ ବିଜେଡି। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନର ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଠିକ୍ 9:30ରେ ଲୋକସେବା ଭବନ ସମ୍ମୁଖ ଫାଟକ ବନ୍ଦ କରାଯାଇଛି। ବିଜେଡି ଘେରାଉ ପାଇଁ ଘୋଷଣା କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସୋମବାର ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ କେବଳ ବାଲେଶ୍ୱର ନୁହେଁ, ସମାନ ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱର ଲୋକସଭା ଭବନ ଘେରାଉ କରିବ ବିଜେଡି। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନର ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଠିକ୍ 9:30 ସୁଦ୍ଧା ଲୋକସେବା ଭବନ ସମ୍ମୁଖ ଫାଟକ ବନ୍ଦ କରାଯାଇଛି। ବିଜେଡି ଘେରାଉ ପାଇଁ ଘୋଷଣା କରିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେବେ ସୋମବାର ରାତିରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗୋଟେ ପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆଜି ଦୀର୍ଘ 8 ଘଣ୍ଟା ଧରି ବନ୍ଦ ପାଳନ କରୁଛି ବିଜେଡି। ଆସନ୍ତାକାଲି ଯଦି ଦେଖିବା, କଂଗ୍ରେସ ପକ୍ଷରୁ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଏହି 2 ଦିନର ବନ୍ଦର ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ କେତେ ପଡୁଛି, କ'ଣ ବିଚାର ବିମର୍ଶ କରୁଛନ୍ତି, କିଭଳି ଦୋଷୀକୁ ଦଣ୍ଡ ମିଳୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ 2 ଦିନ ବନ୍ଦକୁ ନେଇ ରାଜ୍ୟ ସରକାର ସନ୍ଧ୍ୟା ସୁଦ୍ଧା କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା। ତେବେ ଗୋଟେ ପଟେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ବହ୍ନି ଜଳୁଥିବା ବେଳେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମାନ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜୁ ଜନତା ଦଳ। ତେବେ ଆଜି ଗୋଟେ ପଟେ ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ଭୁବନେଶ୍ୱରରେ ଲୋକସେବା ଭବନ ଘେରାଉ କରିବ ବିଜେଡି। ଏହାକୁ ଦୃଷ୍ଟିରେ ରଖି ଲୋକସେବା ଭବନର ସମସ୍ତ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ଠିକ୍ 9:30ରେ ଲୋକସେବା ଭବନ ସମ୍ମୁଖ ଫାଟକ ବନ୍ଦ କରାଯାଇଛି। ତେବେ 1 ନମ୍ବର ଗେଟ୍ରେ ସମସ୍ତେ ପ୍ରବେଶ କରିଛନ୍ତି। ପ୍ରବେଶ ପଥରେ ପରିଚୟ ପତ୍ର ଯାଞ୍ଚ କରି 1 ନମ୍ବର ଗେଟ୍ରେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ପ୍ରସାଦ ଯୋଡ଼ି ହୋଇଛନ୍ତି। କେବଳ ବାଲେଶ୍ୱର ନୁହେଁ, ସମାନ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱର ଲୋକସଭା ଭବନ ଘେରାଉ କରିବ ବିଜେଡି। ତେବେ କ'ଣ କିଭଳି ରହିଛି ସ୍ଥିତି ଦୁର୍ଗା? ତେବେ ଆଖପାଖ ଅଞ୍ଚଳ କିମ୍ବା ଲୋକସଭା ଭବନର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରାଯାଇଛି, କାହିଁକି ନା ଯେତେବେଳେ ଗୋଟେ ପଟରେ ବିଜେଡି ଯେତେବେଳେ ଡାକରା ଦେଇଛି ଯେ କି ଲୋକସଭା ଭବନକୁ ଘେରାଉ କରିବା ପାଇଁ, ଆଉ ସେତେବେଳେ ପୋଲିସ ତମାମ ପୋଲିସ, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ କି କେଉଁଭଳି ଭାବରେ ଯେ କି ପୋଲିସ ଛାଉଣିରେ ବର୍ତ୍ତମାନ ପୁରା ଲୋକସଭା ଭବନ। ଆଉ ଯେତେବେଳେ ବିଜେଡି ଡାକରା ଦେଇଛି, ଯେହେତୁ କି ବିରୋଧୀ ଦଳର ଅଛନ୍ତି, ବିଜେଡି ସରକାର ନାହିଁ, କାଳେ କିଛି ଅଘଟଣ ଘଟିଯିବ, ତେଣୁ କରିକି ପୁରା ପୋଲିସ ଛାଉଣିରେ ଏସଏସବି ତମାମ ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ଲାଗିଛନ୍ତି ଯେ କି କେମିତି ବିଜେଡି କୁ ଅଟକେଇ ହବ। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ ସିପି କହିସାରିଛନ୍ତି ଯେ କି ଯିଏ ବି ଆଇନକୁ ଉଲ୍ଲଂଘନ କରିବ କିମ୍ବା ବ୍ୟାରିଗେଟ ଭାଙ୍ଗିବ, ବ୍ୟାରିଗେଟ କ୍ରସ୍ କରିବ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉଭଳି ଭାବରେ ଦେଖୁଛନ୍ତି ଯେ କି ମୋ ସହକର୍ମୀ ଦେଖାଉଛନ୍ତି ଯେ କି କେମିତି ପୋଲିସ ଛାଉଣିରେ ପୁରା ଭୁବନେଶ୍ୱରର ଲୋକସଭା ଭବନ। ସୌନ୍ଦର୍ଯ୍ୟ।
ତେବେ ଦୁର୍ଗା, ଯଦି ଦେଖିବା ପୁରାପୁରି ସୁରକ୍ଷା ବଳୟରେ ରହିଛି ଲୋକସଭା ଭବନ। ତେବେ ବିଜେଡି କର୍ମୀ ବା ବିଜେଡି ନେତାଙ୍କର କ'ଣ ଯୋଜନା ରହିଛି, କେଉଁଠୁ ଏବଂ କିଭଳି ଭାବରେ ସେମାନେ ପ୍ରତିବାଦ କରିବେ ବା ଲୋକସଭା ଭବନ ଘେରାଉ କରିବା ପାଇଁ ଆସିବେ, କ'ଣ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହୁଛି?
ଯୋଉଭଳି ଭାବରେ ଲୋୟର ପିଏମଜିରେ ଗର୍ଜି ଉଠିଛି ବର୍ତ୍ତମାନ ବିଜେଡି, କାହିଁକି ନା ଆମେ ଶୁଣିବା ପାଇଁ ପାଉଥିଲୁ, ଯେତେବେଳେ ଆମେ ଲୋକସଭା ଭବନ ପାଖରେ ରହିଛୁ, ଆମେ ଶୁଣିବା ପାଇଁ ପାଉଥିଲୁ ଯେ କି ଟିୟର ଗ୍ୟାସ ମଧ୍ୟ, ଯାହା ସୂଚନା ରହିଛି ଯେ କି ଟିୟର ଗ୍ୟାସ ମଧ୍ୟ ତାଙ୍କ ଉପରେ ଆଟାକ୍ କରାହେଇଛି। ଆଉ ଗୋଟେ ତରଫରୁ କହିଲେ ବୋଫର୍ସ ଯୋଉଟା ବଜ୍ର କୁହନ୍ତି, ତାଙ୍କ ମଧ୍ୟରୁ ପାଣି ମଧ୍ୟ ତାଙ୍କ ଉପରେ ସ୍ପ୍ରେ କରାଯାଇଛି। ଯୋଉଭଳି ଭାବରେ ଯେ କି ଆମେ ଯାହା ସୂଚନା ରହିଛି, ତାର ସୂଚନା ରହିଛି, ତାଙ୍କ ଉପରେ ଟିୟର ଗ୍ୟାସ କିମ୍ବା କିଛିଟା ଲୌହ ଗ୍ୟାସ ଯୋଉଟା କୁହନ୍ତି, ତାଙ୍କୁ ମଧ୍ୟ ପ୍ରୟୋଗ କରାଯାଇଛି। ସୌନ୍ଦର୍ଯ୍ୟ।
ନିହାତି ଭାବରେ ଯେଭଳି ହିଂସାତ୍ମକ ପରିସ୍ଥିତି ନ ଉପଜେ ବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହୁଏ, ତେବେ କିଭଳି ପ୍ରକାରର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ସିପି ସାର୍ ନିଜେ କହିସାରିଛନ୍ତି, କମିଶନର ପୋଲିସ ଯିଏ ଅଛନ୍ତି କମିଶନର, ସେ କହିସାରିଛନ୍ତି କି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯୋଉମାନେ ବି ବ୍ୟାରିଗେଟକୁ କ୍ରସ୍ କରନ୍ତି କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହିଁବେ। ତେଣୁ କରିକି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲୋକସଭା ଭବନକୁ ପୋଲିସ ଛାଉଣିରେ ବର୍ତ୍ତମାନ ତବଦିଲ କରାଯାଇଛି।
ତେବେ ଏ ଯେଉଁ ବିଜେଡି ପକ୍ଷରୁ ଯେଉଁ ଲୋକସଭା ଭବନ ଘେରାଉ କରିବାକୁ ଯେଉଁ ଉଦ୍ୟମ କରାଯାଉଛି ବା ସେମାନେ ଏକତ୍ର ହେଲେଣି, ଧୀରେ ଧୀରେ ଲୋକସଭା ଭବନ ଘେରାଉ କରିବାକୁ ଆସିବେ, ତେବେ ଏହା କିଭଳି ପ୍ରକାର ଚାପ ପକାଇବ ରାଜ୍ୟ ସରକାରଙ୍କ ଉପରେ ନ୍ୟାୟିକ ତଦନ୍ତ ପାଇଁ?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆମେ କହିପାରିବା ଯେ କି ଚାପ ତ ପ୍ରଥମରୁ ରହିଛି, କାହିଁକି ନା ଯେତେବେଳେ ବିଜେଡି କହି ଆସିଛି ଯେ କି ଯେତେବେଳେ ସୌମ୍ୟଶ୍ରୀ ପ୍ରଥମ ଦିନରୁ ହିଁ ଡେଥ୍ କରି ଯାଇଥିଲେ, ଲୁଚେଇକି ରଖିଥିଲେ, କାଳେ ସେମାନଙ୍କର ସନ୍ଦେହ ହଉଥିଲା, ତେଣୁକରି ରାଷ୍ଟ୍ରପତି ପ୍ରୋଗ୍ରାମ ପାଇଁ ବୋଧହୁଏ ଲୁଚେଇକି ରଖିଥିଲେ। ସେ କଥାକୁ ନେଇ ନିହାତି ଭାବରେ କୋଉଠି ନା କୋଉଠି ବିଜେଡି ମନରେ ମଧ୍ୟ ଆକ୍ରୋଶ ସୃଷ୍ଟି ହେଇଥିଲା, ଯୋଉଥିପାଇଁ କି ଆଜି ଲୋକସଭା ଭବନକୁ ଘେରାଉ କରିବା ପାଇଁ ବିଜେଡି ଯାଉଛି। ଆଉ ତମାମ ସୂଚନା ଯେତିକି ରହିଛି ଆମର ଯେ କି ପୁରା ଲୋକସଭା ଭବନକୁ ଯୋଉଭଳି ଭାବରେ ଆପଣ ଦେଖୁଥିଲେ ଯେ କି ଲୋକସଭା ଭବନକୁ ପୁରା ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି ବର୍ତ୍ତମାନ, ଯେହେତୁ କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ ସେଥିପାଇଁ ପୁରା ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର।
ଯଦି ଦୁର୍ଗା ଦେଖିବା, ଆଜି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଗୋଟେ ପଟେ ବିଜେଡି ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, କେଉଁଠି ଟାୟାର ଜଳାଯାଉଛି, କେଉଁଠି ପିକେଟିଂ କରାଯାଉଛି। ଯଦି ଦେଖିବା, ଆସନ୍ତାକାଲି ମଧ୍ୟ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ 2 ଦିନର ବନ୍ଦ କିଭଳି ପ୍ରକାର ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ, କ'ଣ ପ୍ରତିକ୍ରିୟା ଆସୁଛି, କେଉଁ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ତେବେ ନ୍ୟାୟିକ ତଦନ୍ତ ଏବଂ ଗୋଟେ ପଟେ ଦେଖିବା ଯଦି ରାଜ୍ୟରେ ନାରୀମାନେ ଅସୁରକ୍ଷିତ ରହିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଦେଖିଛନ୍ତି ଯେ କି ବିଜେଡି ଯୋଉ ମୁଦ୍ଦା ନେଇଛି ଯେ କି ପ୍ରତ୍ୟେକ ଦିନ 15 ଜଣ ମହିଳା ଯେମିତି ଗଣଦୁଷ୍କର୍ମର ଶିକାର ହଉଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି କି ଗତକାଲି ଯୋଉଭଳି ଭାବରେ ବ୍ରହ୍ମପୁର ଏରିଆରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ, ଆଉ ତାକୁ ନେଇକି ଯେତେବେଳେ ଆଜି ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି ତରଫରୁ, ଆଉ ଗତକାଲି ଦେଖିବା ପାଇଁ ଗଲେ ଆସନ୍ତାକାଲି ମଧ୍ୟ କଂଗ୍ରେସ ଡାକରା ଦେଇଛି। କଂଗ୍ରେସ ଦଳ ସହିତ ବାମପନ୍ଥୀ ଦଳ ଏବଂ ବିଏସପି ସହିତ ସର୍ବମୋଟ 8ଟି ଦଳ ତାଙ୍କୁ ସପୋର୍ଟ କରିବ ବୋଲି କହିଛି। ଆଉ ଯେତେବେଳେ ଓଡିଶା ବନ୍ଦ ଡାକରା ଦେଇଛି, ଓଡିଶା ବନ୍ଦରେ କିଛି ଆମେ କହିପାରିବା ଯେ କି ଗୋଟେ ତରଫରୁ କିଛି ଯାଏ ଆସେ ନାହିଁ ବୋଧ ହୁଏ ଭାବିଲେ ଚଳିବ, କିନ୍ତୁ ଯେତେବେଳେ ଅର୍ଥନୈତିକ ହିସାବରେ ଆସିବ, ଗୋଟେ ଦିନ ଯେତେବେଳେ ଓଡିଶା ବନ୍ଦ ରୁହେ ସେତେବେଳେ ନିହାତି ଭାବରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରୁହେ, ବ୍ୟାଙ୍କଠୁ ଆରମ୍ଭ କରିକି ସ୍କୁଲ କଲେଜ ପର୍ଯ୍ୟନ୍ତ ବନ୍ଦ ରୁହେ, ଯୋଉଥିପାଇଁ କି ଅର୍ଥହାନି ବହୁତ ସମ୍ଭାବନା ରହିଥାଏ। ସୌନ୍ଦର୍ଯ୍ୟ,
ନିହାତି ଭାବରେ ଯଦି ଦେଖିବା, ଆଜି ବିଜେଡି କର୍ମୀ ବା ସମର୍ଥକମାନେ ଗୋଟେ ପଟେ 8 ଘଣ୍ଟା ଧରିକି ବାଲେଶ୍ୱର ଜିଲ୍ଲାରେ ବନ୍ଦ ଡାକରା ଦେଇଛନ୍ତି ବା ବନ୍ଦ ଘୋଷଣା କରିଛନ୍ତି, ବିଭିନ୍ନ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ବିଜେଡି କର୍ମୀ ବା ସମର୍ଥକଙ୍କ କଥା କୁହନ୍ତୁ, ସେମାନଙ୍କର ଆଜି ରୂପରେଖ କ'ଣ ରହିଛି? ଶୋଭାଯାତ୍ରାରେ ଆସିବେ ନା ପ୍ରତିବାଦ କରିବେ ଦିନ ତମାମ ନା ଦାବିପତ୍ର ଦେବେ, କ'ଣ ରହିଛି ସେମାନଙ୍କର ପୁରାପୁରି ରୂପରେଖ?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ କି ଆମେ ଲୋକସଭା ଭବନ ପାଖରେ ବର୍ତ୍ତମାନ ଅଛୁ, ଯୋଉଠିକି ପୋଲିସ ଛାଉଣିରେ ପୁରା ଲୋକସଭା ଭବନ ରହିଛି। ସେପଟେ ଆମେ ଯାହା ସୂଚନା ମିଳୁଛି ଆମକୁ ଯେ କି ଲୋୟର ପିଏମଜିରେ ଗର୍ଜି ଉଠିଛି ବିଜେଡି, ଆଉ ବିଜେଡି କର୍ମୀଙ୍କ ଉପରେ ଟିୟର ଗ୍ୟାସରୁ ଆରମ୍ଭ କରିକି ପାଣି ମଧ୍ୟ ସ୍ପ୍ରେ କରାଯାଇଛି। ଯୋଉଭଳି ଭାବରେ ବ୍ୟାରିକେଡର ସିଷ୍ଟମ କରାଯାଇଛି, ଆଉ ବ୍ୟାରିକେଡକୁ ଟୋଟାଲି ପୁରା ପୋଲିସ ଛାଉଣିରେ ରଖାଯାଇଛି। ସିପି ନିଜେ କହିସାରିଛନ୍ତି ଯେ କି ବ୍ୟାରିକେଡ ଯିଏ ବି ଉଲ୍ଲଂଘନ କରିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଆଇନଗତ କରାଯିବ। ସୌନ୍ଦର୍ଯ୍ୟ,
ନିହାତି ଭାବରେ ଠିକ୍ 9:30 ସୁଦ୍ଧା ଲୋକସଭା ଭବନ ସମ୍ମୁଖ ଫାଟକ ବନ୍ଦ କରାଯାଇଛି। 1 ନମ୍ବର ଗେଟ୍ ପଟେ ସମସ୍ତ ଏମ୍ପ୍ଲୟି ମାନେ ମଧ୍ୟ ପ୍ରବେଶ କରିଛନ୍ତି, ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ବିଜେଡି ଘେରାଉ ପାଇଁ ଘୋଷଣା କରିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।